ଭିଜିଲାନ୍ସ ଜାଲରେ ପ୍ରାଣୀଧନ ନିରୀକ୍ଷକ। ଭୁବନେଶ୍ୱର କଳା ରାହାଙ୍ଗରେ ଭିଜିଲାନ୍ସ ରେଡ୍। ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ଚଢ଼ାଉ। 5 ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଏବଂ କଟକର 9ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଭୁବନେଶ୍ୱର ରଘୁନାଥପୁରରେ 3 ମହଲା କୋଠା ଠାବ ହୋଇଛି। ତେବେ ଭିଜିଲାନ୍ସ ଜାଲରେ ପ୍ରାଣୀଧନ ନିରୀକ୍ଷକ। ଭୁବନେଶ୍ୱର କଳାରାହାଙ୍ଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ଚଢ଼ାଉ କରାଯାଉଛି ଏବଂ ଏହି ରେଡ୍ରେ 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଖୋର୍ଦ୍ଧା ଏବଂ କଟକର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଭୁବନେଶ୍ୱର ରଘୁନାଥପୁରରେ 3 ମହଲା କୋଠା ଠାବ ହୋଇଛି। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଭିଜିଲାନ୍ସ ସ୍ଥାନରେ ପ୍ରାଣୀଧନ ନିରୀକ୍ଷକ, ଜାଣିବାକୁ ଚାହିଁବ କି କେତୋଟି ସ୍ଥାନରେ ରେଡ୍ କରାଯାଉଛି, ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, 9ଟି ସ୍ଥାନରେ ଏକକାଳୀନ ଏଇ ରେଡ୍ କରାଯାଉଛି ସ୍ୱାଗତିକା, ଏବଂ ଯାହା ଭିଜିଲାନ୍ସ ବିଭାଗ ସୂତ୍ରରୁ ସୂଚନା ମିଳିଛି, 5 ଜଣ ଡିଏସ୍ପିଙ୍କୁ ଇନଭଲଭ କରାଯାଇଛି ଏବଂ 10 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ଅଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଏଥିରେ ଇନଭଲଭ କରାଯାଇଛି। ବହୁତ ବଡ ଆକାରରେ ରେଡ୍ କରାଯାଉଛି ଏବଂ 9ଟି ସ୍ଥାନରେ ଏ ରେଡ୍ ଆରମ୍ଭ ହୋଇଛି। ଭୋର ଭୋର ଏ ରେଡ୍ ହୋଇଛି। ତେବେ ଯଦି ରେଡ୍ କଥା ଦେଖିବେ, କଟକର କେବଳ ଗୋଟିଏ ବାଙ୍କିରେ ରେଡ୍ କରାଯାଉଛି, ଯାହାକି ତାଙ୍କର ପୈତୃକ ଘର ବୋଲି ଯାହା ଆମେ ଅନୁମାନ କରୁଛୁ, କାରଣ ସେ ବାବଦରେ ସବିଶେଷ ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯାଏ ନାହିଁ। ବାକି ସମସ୍ତ ରେଡ୍ କହିବା ରଘୁନାଥପୁର ପାଖାପାଖି ଅଞ୍ଚଳରେ ହିଁ ଏଇ ସବୁ ରେଡ୍ କରାଯାଇଛି। ଅର୍ଥାତ୍ ଯୋଉ ରଘୁନାଥପୁରରେ ସେ କାର୍ଯ୍ୟ କରୁଥିଲେ, ସେଇଠି ନିଜ ପ୍ରପର୍ଟି ବା ନିଜ ସମ୍ପତ୍ତିର ବିସ୍ତାର କରିଛନ୍ତି। ତେବେ କେତେ ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି ଏବଂ ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ ରହିଛି, ଭିଜିଲାନ୍ସ ବିଭାଗର ତଦନ୍ତ ଜାରି ରହିଛି। ଅଳ୍ପ କିଛି ସମୟ ପରେ ଧୀରେ ଧୀରେ କରି ତଥ୍ୟ ଆସିବା ଆରମ୍ଭ କରିବ। ତେଣୁ ଯାହା ଅନୁମାନ କରାଯାଉଛି, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯୋଉ ଅନେକ ଗୁଡ଼ିଏ ଭିଜିଲାନ୍ସ ରେଡ୍ ଘଟଣାରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା ଏବଂ ଏ କ୍ଷେତ୍ରରେ ମଧ୍ୟ ହବ, କାରଣ ଭିଜିଲାନ୍ସ ବିଭାଗ ସେଇଭଳି ବଡ ବଡ କହିବା ଯେ ଦୁର୍ନୀତିକର ଅଧିକାରୀ ମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିକି ତାପରେ ରେଡ୍ କରୁଛି ଏବଂ ଯାହାଫଳରେ କି କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ନଗଦ କ୍ୟାଶ ମଧ୍ୟ ମିଳୁଛି।
ନବେଶ, ଜାଣିବାକୁ ଚାହିଁବ କି ପ୍ରାଥମିକ ରେଡ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିଛି ସାମ୍ନାକୁ ଆସିଛି କି ଏବଂ ଏ ଦିଗରେ ଜଗନ୍ନାଥ ରାଉତ ଯିଏକି ପ୍ରାଣୀଧନ ନିରୀକ୍ଷକ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଜଗନ୍ନାଥ ରାଉତଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଡିଟେନ୍ କରିଛି, ତାଙ୍କୁ ପଚରାଉଚରା ଜାରି ରଖିଛି, ଅଟକ ରଖିଛି ଏବଂ ୟା ଭିତରେ ଯଦି କହିବା ପ୍ରପର୍ଟି ମିଳିବା ଆରମ୍ଭ ହେଲାଣି, କିନ୍ତୁ ସେ ବାବଦରେ ଭିଜିଲାନ୍ସ ବିଭାଗ ଅଫିସିଆଲି କିଛି ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ। କିନ୍ତୁ ଯାହା ଜଣାପଡିଛି, କିଛି ଚାରିଚକିଆ ଯାନ ଯାହାର କି ସଂଖ୍ୟା 6ରୁ ଅଧିକା ବୋଲି କୁହାଯାଉଛି, ତାହା ଠାବ ହୋଇଛି ଏବଂ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ ହୋଇଛି। ଅନେକ ଗୁଡ଼ିଏ ବ୍ୟାଙ୍କର ପାସବୁକ୍ ଠାବ ହୋଇଛି, କିଛି ଏଟିଏମ୍ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ସୁନା ଗହଣା କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ ଅନୁମାନ କରାଯାଉଛି ଅନ୍ୟ ରେଡ୍ ଗୁଡ଼ିକ ଭଳି ଏଥିରେ ମଧ୍ୟ ସୁନା ଗହଣା ଅନେକ ପରିମାଣରେ ଭିଜିଲାନ୍ସ ପାଖରେ ବା ହାତରେ ଲାଗିବ। ସବୁଠୁ ବଡ କଥା ହଉଛି, ଯେହେତୁ ଜମି ବା ପ୍ଲଟ 9ଟି ଜାଗାରେ ଏମାନଙ୍କର ପ୍ଲଟ ବର୍ତ୍ତମାନ ଠାବ ହେଲାଣି, ତେଣୁ ଏଇ କ୍ଷେତ୍ରରେ ଭିଜିଲାନ୍ସ ଆଗଉଛି କାଳେ ଅଧିକାରୁ ଅଧିକା କିଛି ଜମି ଜଗନ୍ନାଥ ରାଉତ କିଣିଥାଇ ପାରନ୍ତି ନିଜ ନାଁରେ କିମ୍ବା ନିଜ ସମ୍ପର୍କୀୟ ନାଁରେ କିମ୍ବା ପତ୍ନୀଙ୍କ ନାଁରେ, ସେ ବାବଦରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ଅନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା କିମ୍ବା ମଧ୍ୟାହ୍ନ ସୁଦ୍ଧା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହବ ବାସ୍ତବିକ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଜଗନ୍ନାଥ ରାଉତ।
ପ୍ରାଥମିକ ଭାବରେ ଜମି ଏବଂ ପ୍ଲଟ୍ ଠାବ କରାଯାଇଛି, କିନ୍ତୁ କେତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସ୍ୱାଗତିକା।
ନଭେଶ, ଆପଣ ଯେଉଁ କଥା କହୁଛନ୍ତି କି ଅପରାହ୍ନ ପର୍ଯ୍ୟନ୍ତ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।